କିଶୋରନଗର ଅଞ୍ଚଳବାସୀ ବହୁଦିନରୁ ଦାବି କରିଆସୁଥିଲେ ଓଡ଼ିଶାର ପ୍ରଥମ ରାଜବନ୍ଦୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା କିଶୋରନଗର ଅଞ୍ଚଳର ଅନ୍ନଦାତା ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ। ପ୍ରଶାସନର ବୈମାତୃକ ମନୋଭାବ ସହ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ଯୋଗୁଁ ଏଭଳି ଯୋଗଜନ୍ମାକୁ ଆଜି ପର୍ଯ୍ୟନ୍ତ ଉଚିତ ସମ୍ମାନ ମିଳିପାରୁନଥିଲା। ଏବେ ତାହାର ଅନ୍ତ ଘଟିଛି। ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ସ୍ୱର୍ଗତ ବୋଷଙ୍କ 122ତମ ଜନ୍ମଜୟନ୍ତୀ ପାଳନ କରୁଥିବା ବେଳେ କିଶୋରନଗର ସରପଞ୍ଚ ସୁଜାତା ସେଠୀ ଗ୍ରାମସଭାରେ ପାସ୍ କରାଇ ସ୍ୱତନ୍ତ୍ର ପଞ୍ଚାୟତ ବୈଠକ ଡକାଇ ସ୍ୱର୍ଗତ ବୋଷଙ୍କୁ ସମ୍ମାନିତ କରିବା ପାଇଁ ତିନିସୂତ୍ରୀ ପ୍ରସ୍ତାବ ପାସ୍ କରାଇଛନ୍ତି। ସରକାର କେତେ ଶୀଘ୍ର ମୋହର ମାରିବେ ନା ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସୁଜାତା ସେଠୀ, କିଶୋରନଗର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ଆମର କିଶୋରନଗର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାମଚନ୍ଦ୍ରପୁର ଗ୍ରାମର ରାଜକୃଷ୍ଣ ବୋଷ, ଯିଏକି ସ୍ୱାଧୀନତା ସଂଗ୍ରାମୀ, ଯାହାକୁ ଆମେ ପ୍ରଥମ ରାଜବନ୍ଦୀ ଭାବେ ଜାଣିଛେ, ତ ତାଙ୍କରି ଆଜି ଜନ୍ମ ଦିବସକୁ ଆମେ ପାଳନ କରିବା ପାଇଁ ଆଜି ସ୍ପେଶାଲ ଯେଉଁ ଗ୍ରାମସଭା, ଯେଉଁ ପଞ୍ଚାୟତ ମିଟିଂଟା ଡାକିଛି। ଆଉ ଏଇ ପଞ୍ଚାୟତ ମିଟିଂରେ ଗୋଟେ ରିଜଲ୍ୟୁସନ୍ ପାସ୍ କରିବାକୁ ଚାହୁଁଛୁ, ଯେଉଁଟାକି ସେ ଜଣେ ଏତେ ନିସ୍ୱାର୍ଥପର, ଅହଙ୍କାରୀ ଜନସେବା କରି ମଧ୍ୟ ତାଙ୍କୁ ଆଜି ଆମର ଷ୍ଟେଟ୍ ଲେବୁଲରେ ତାଙ୍କୁ ଗୋଟେ ମେମୋରେବୁଲ୍ ଡେ ହେଇପାରୁନି କି ଗୋଟେ ଆମେ ଚାହୁଁଛୁ କି ଗୋଟେ ରାଜପଥ ତାଙ୍କ ନାମରେ ନାମିତ କରାଯାଉ, ଆଉ ତାଙ୍କ ଯେଉଁ ଗ୍ରାମଟାକୁ ଗୋଟେ ମେମୋରେବୁଲ୍ ଗ୍ରାମ ବୋଲି ଡିକ୍ଲେୟାର କରାଯାଉ। ତ ଏଇଥିପାଇଁ ଆଜି ଗୋଟେ ଗ୍ରାମସଭା ଡାକିଛୁ। ନିଶ୍ଚିନ୍ତ, ଯେହେତୁ ସିଏ ଆମ ପଞ୍ଚାୟତର ଗୋଟେ ଗ୍ରାମର, ତ ଆମେ ଚାହୁଁଛୁ ସିଏ କେବଳ ଆମ ଗ୍ରାମ କି ପଞ୍ଚାୟତ ପାଇଁ ନୁହଁ, ପୁରା ଓଡ଼ିଶା ଦେଶ ପାଇଁ ମଧ୍ୟ ସେ ନିଜର ସ୍ୱାର୍ଥକୁ, ଯିଏକି ସିଏ ଜଣେ ଭଲ ଷ୍ଟୁଡ଼େଣ୍ଟ ବି ଥିଲେ, ଜଣେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଥିଲେ, ଯିଏକି ନିଜ ସ୍ୱାର୍ଥକୁ ମଧ୍ୟ ଜଳାଞ୍ଜଳି ଦେଇ ସେ ଆଜି ଜନସେବାରେ ଲାଗିଥିଲେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କିଛି ମାନ୍ୟତା ମିଳିନି। ସେଇଥିପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ କି ତାଙ୍କୁ କିଛି ଷ୍ଟେଟ୍ ଲେବୁଲରେ କିଛି ମାନ୍ୟତା ମିଳୁ କି ଆନ୍ତର୍ଜାତିକ ସ୍ତରରେ କିଛି ମାନ୍ୟତା ମିଳୁ। ସେଇଥିପାଇଁ ଆମେ ମିଟିଂଟା ଡାକିଛୁ।
ଗ୍ରାମ ସଭାରେ ଯେହେତୁ ତାଙ୍କର ସେ ରେଜୁଲେସନ୍ କରିଛନ୍ତି ଯେ ଗ୍ରାମବାସୀ ବସି ବା ପଞ୍ଚାୟତର ଲୋକ ବସି କରିଛନ୍ତି ଯେ ଏଠି ଗୋଟେ ରାଜକୃଷ୍ଣ ସ୍ମାରକୀ ହେଉ, ହେଇପାରିବ ପଞ୍ଚାୟତ ଚାହିଁଲେ ଏବଂ ପଞ୍ଚାୟତ ଅର୍ଥ ବ୍ୟବସ୍ଥା କରି ସରକାର ଯଦି ଅର୍ଥ ବ୍ୟବସ୍ଥା ପଞ୍ଚାୟତକୁ ଦେଉଛନ୍ତି, ପଞ୍ଚାୟତ ଓନ୍ ଫଣ୍ଡରୁ, ନିଜ ଫଣ୍ଡରୁ ମଧ୍ୟ ଏଇଟା କରିପାରିବ, ଅସୁବିଧା କିଛି ହେବ ନାହିଁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ପଞ୍ଚାୟତବାସୀ। ଯଦି ନେଇଥିବେ, ମୁଁ ତ ଜାଣିନାହିଁ, ଯଦି ନେଇଥିବେ ଯେ ରାଜକୃଷ୍ଣ ବୋଷଙ୍କ ଗୋଟେ ସ୍ମାରକୀ କରାଯାଉ, ଗୋଟେ ପୂର୍ଣ୍ଣାବୟବ ଷ୍ଟାଚ୍ୟୁ କରାଯାଉ, ନିଶ୍ଚିତ ଭାବେ ସ୍ୱାଗତ ପଦକ୍ଷେପ କରିଛନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ଓଡ଼ିଶା ସରକାର ତରଫରୁ ଯେଉଁ ଅର୍ଥ ଆସିବା ବ୍ୟବସ୍ଥା କଥା ଆସିନାହିଁ ଏବଂ ସେଥିପାଇଁ ଆମେ ମଧ୍ୟ ଦାବି କରୁଛୁ ଓଡ଼ିଶା ସରକାର ତାଙ୍କର ଷ୍ଟାଚ୍ୟୁ ପାଇଁ, ସ୍ମାରକୀ ପାଇଁ ଗୋଟେ ପ୍ରଥମ କିଛି ପଦକ୍ଷେପ ନିଅନ୍ତୁ। ଆଉ ଯଦି ପଞ୍ଚାୟତ ନେଇଛି ନିଜସ୍ୱ ଫଣ୍ଡରୁ, ନିଜସ୍ୱ ଆୟରୁ ଯଦି କରିପାରିବ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନମସ୍କାର, ମୁଁ ରାଣା, ରାଜକୃଷ୍ଣ ବୋଷଙ୍କର ମୁଁ ନାତି ହେବି। ବହୁତ ଖୁସି ଲାଗୁଛି। ଆଉ ଯେଉଁ ଜିନିଷଟା ଆମର ଦରକାର ଥିଲା, ରାଜକୃଷ୍ଣ ବୋଷଙ୍କର ଯାହା ଚିନ୍ତାଧାରା ଥିଲା, ସେ ଇଚ୍ଛା ଶକ୍ତିର ଅଭାବ ଆଗରୁ ଟିକେ ରହିଆସିଛି, କିନ୍ତୁ ଅବିକା ଲାଗୁଛି ଯେ ସେ ଇଚ୍ଛା ଶକ୍ତିଟା ପିଢ଼ି ପରେ ପିଢ଼ି ଆଗକୁ ବଢ଼ୁଛି। ଏମିତି ନୂଆ ଚେହେରା ଆସୁଛନ୍ତି, ଆସିକି କାମ କରୁଛନ୍ତି, ଆଉ ଏଇ ଯେଉଁ ସମ୍ମାନଟା ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଯେଉଁ ଇଚ୍ଛା ଶକ୍ତିରେ ଯେଉଁ କାମଟା କରୁଛନ୍ତି, ସେଇଟା ହୋପଫୁଲି ବହୁତ ଭଲ ହେଉଛି। ଆମର ତାଙ୍କର ଯେଉଁ ସେବା କରିବାର ମନୋଭାବଟା, ସେଇ ଜିନିଷଟା ଯଦି ଯେତେ ପିଢ଼ି ସହିତ ଆଗକୁ ଯିବ, ତାହେଲେ ଆମର ଏ ଅଞ୍ଚଳର ବିକାଶ ହେଉଥିଲା, ତାଙ୍କ ଟାଇମ୍ରେ ହେଇଛି, ତାପରେ ମଧ୍ୟ ହେବ। ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ଆଉ ଆଶୀର୍ବାଦ ଏତିକି ରହିଲେ ଏସବୁ ଜିନିଷ ହେଇପାରିବ। ଏ ଯେଉଁ ଇଚ୍ଛା ଶକ୍ତି ଆରମ୍ଭ ହେଇଛି, ଏ ଇଚ୍ଛା ଶକ୍ତି ତ୍ୱରାନ୍ୱିତ ହେବା ପାଇଁ ସମୟ ଲାଗିପାରେ, କିନ୍ତୁ ସମୟ ସହିତ ହେବ। ଆଉ ଏଇ ଯେଉଁ ନୂଆ ଲୋକ ଆସୁଛନ୍ତି, ତାଙ୍କର ଆଦର୍ଶକୁ ଅନୁପ୍ରାଣିତ କରୁଛନ୍ତି, ତାକୁ ଫଲୋ କରୁଛନ୍ତି, ଏଇ ଜିନିଷ ପାଇଁ ମୁଁ ବହୁତ ଖୁସି ଲାଗୁଛି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।